ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କଣ ପାଇଁ ଦେଖାଯାଉଛି? ତମେ ଏତେ ଅତୃପ୍ତ କଣ ପାଇଁ?
ରକ୍ତ ପିଇବାକୁ।
ଓହୋ, ରକ୍ତ ପିଇବ ତମେ?
ରକ୍ତ ପିଇବି।
ଭାଇ, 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 ମୋ କଥା ସୁମି, ଭାଇ, ଭାଇ, ମତେ ଛାଡ଼ିଦେ କହୁଛି, ଛାଡ଼ ତାକୁ, ଆବେ ଛାଡ଼ ବେ ଭୂତ।
ଭାଇ, ତୁ ସେଥିରେ ଶିବ ଭାଇକୁ। ଏ ସମ୍ପଦ! ଆରେ କଣ କଲୁ ରେ ତୁ? ତୁ ସେଇ ଲୋକଟା ଉପରକୁ ହାତ ଉଠେଇଦେଲୁ, ଯୋଉ ଲୋକଟା ନିଜ ପେଟରେ ଓଦା କନା ପକେଇ ତୋ ପେଟ ପୁରଉଥିଲେ। ଯୋଉ ଲୋକଟା ଘୋଡ଼ା ନାଚରେ ଘୋଡ଼ା ହେଇ ନାଚି ତୋତେ IPS କରିବା ପାଇଁ ସ୍ୱପ୍ନ ଦେଖିଥିଲା। ଏ ସମ୍ପଦ, ଯା, ତାକୁ ଗୋଡ଼ ତଳେ ପଡ, ଯା, କ୍ଷମା ମାଗ ତାକୁ। ତା ନହେଲେ ପୃଥିବୀରେ ବିରାଟ ପରିବର୍ତ୍ତନ ହବ। ସେଇ ଲୋକର ଜନ୍ମ ନେବେନି ଯୋଉମାନେ ଅନାଥ ଗରିବ ପିଲାମାନଙ୍କ ହାତ ଧରି ଦୁନିଆ ଦାଣ୍ଡରେ ବାଟ ଚଲାନ୍ତି।
Oh, stop it, ଅବା, stop it, I say. ତାମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ଯାହା କରିଛି ସବୁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ ଭାଷାରେ ଗୋଟେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଏବେ ମୋ ଭାବି ସ୍ତ୍ରୀର ତଣ୍ଟି କଣା କରି ତା ରକ୍ତ ପିଇ ଯାଇଥାନ୍ତା, ସେଇଟା ଯଦି ଠିକ, ତାହେଲେ ମୁଁ କହିବି ଏମିତି ଭୁଲ ମୁଁ ଥରେ ନୁହଁ ହଜାର ଥର କରିବି।
ଶୁଣ ସମ୍ପଦ, ଯୋଉ ଘର ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘର ଭିତରେ ତମର ଆଦୌ ରହିବାଟା ଠିକ ହବନି। ଶୁଣ, ବାହାରେ ଗାଡି ପାଖରେ ଅପେକ୍ଷା କରୁଛି। 15 ମିନିଟ ଭିତରେ ମୋ ଗାଡି ପାଖକୁ ତମେ ଆସିବ। ୟେସ୍!
ହଁ, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଘର ଛାଡ଼ି ଚାଲିଯିବି, ତା ନହେଲେ ମୁଁ
ତୁ ଆମକୁ ଛାଡି ଯାଆନି ରେ ସମ୍ପଦ। ତୁ ଆମକୁ ଛାଡି ଚାଲିଗଲେ ଆମ ମୁଣ୍ଡ ଉପରୁ ଆକାଶ ଛିଡି ପଡିବ। ଏ ଭାଇ, ମତେ ଭାରି ଡର ଲାଗୁଛି ରେ। ତୁ ଆମ ସାହସ, ଆମ ଭରସା। ସେ ମ୍ୟାଡମଙ୍କ କଥାରେ ପଡିକି ତମ ଘର ଛାଡିକି ଯାଆନି ଭାଇ, ତୁ ଆମକୁ ଛାଡିକି ଯାଆନି।
ଯିବିନି କଣ, ଘରେ ଭୂତଟା ସାଙ୍ଗରେ ରହିବି।
ମୁଁ ଭୂତ ନୁହେଁ, ମୁଁ ମରିନି, ବଞ୍ଚିଛି ମୁଁ। ଆରେ, ନିଜକୁ ଯଦି କେହି ମରିଯାଏ, ତାହେଲେ ତା ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ତା ଶବ ପାଖରେ ବସି ମୁଣ୍ଡ ମାରି କାନ୍ଦି କାନ୍ଦି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କୁହନ୍ତି, ହେ ଠାକୁରେ, ତମେ ମୋ ବାପା ଭାଇଙ୍କ ଜୀବନକୁ ଫେରେଇ ଦିଅ। ହେଲେ ତୁ ମୋର କୋଉ ଭାଇ, ବନ୍ଧୁ, କୁଟୁମ୍ବ? ମୁଁ ବଞ୍ଚିଥାଉ ତୁ ମତେ ମାରି ଦଉଛୁ।
ସମ୍ପଦ, ଇଏ ତୋର ସେଇ ଭାଇରେ, ଯିଏ ତତେ, ମତେ ଆଉ ଏଇ ସୁମିକୁ ରାସ୍ତା କଡ଼ରୁ ଉଠେଇ ଆଣି ସାହାରା ଦେଇଛନ୍ତି। ବସ୍ତିର ସେଇ ପଲିଥିନ ଟଣା ଘରେ ଯେତେବେଳେ ବର୍ଷା ହଉଥିଲା, ତୋର ଏଇ ଭାଇ ତମମାନଙ୍କ ମୁଣ୍ଡରେ ଗାମୁଛା ପକେଇ ନିଜେ ନିଜେ ରାତି ରାତି ଓଦା ହଉଥିଲେ। ଆଜି ତାକୁ କେମିତି ଏମିତି କଥା କହିପାରୁଛୁ? କେମିତି? ହେ ଭାଇ, ଏଇ ଅପା ତତେ କାଖରେ କାଖେଇ ଧୋରେ ବାୟା ଧୋ ଗୀତ ଗାଇ ଭାତ ଡାଲି ଖୁଆଇ ଦଉଥିଲା।
ସୁମି।
ଏଇ ଶିବୁ ଭାଇ ତତେ କାନ୍ଧରେ କାନ୍ଧେଇ ମେଳା ବୁଲେଇ ନଉଥିଲା। ଆମ ମା କାଖରେ କାଖେଇ ସେତେ ବାଟ ଯାଇ ଦେଖେଇ ପାରେ, ଯେତେ ବାଟ ଯାଇ ସେ ନିଜେ ଦେଖେଇ ପାରେ। ଏଇ ଶିବୁ ଭାଇ, ଏଇ ଶିବୁ ଭାଇ ଆମ ବାପା କାନ୍ଧରେ କାନ୍ଧେଇ ସେତେ ବାଟ ଯାଇ ଦେଖାଏ, ଯେତେ ବାଟ ଯାଇ ସେ ନିଜେ ଦେଖିପାରେନି। ଆଉ ଆଜି ତୁ ଦୁନିଆ ଦେଖିବା ପରେ ସେମାନଙ୍କ ଦୁନିଆକୁ ତୁ ଅମାବାସ୍ୟା ଅନ୍ଧାର ଭିତରେ ବନ୍ଧା ପକେଇଦେଲି। ମୋ କଥା ଟିକେ ଶୁଣ ଭାଇ, ମୁଁ ତୋତେ ହାତ ଯୋଡୁଛି।
ମୁଁ ତତେ ହାତ ଯୋଡୁଛି ସୁମି।
ଗୋଟେ ଭୂତ।
ଯୋଉ ଭାଇଟା ଖାଇଦେଲେ ମୋ ପେଟ ପୁରିଯାଏ, ତାକୁ ତ ମୋ ଛାତିର କଲିଜା ତାକୁ।
ସିଏ କଣ କହିଲେ ତମେ ଶୁଣି ପାରିଲନି କି? ତମେ ମଣିଷ ନୁହଁ।
ଖାଲି ମୁଁ ନୁହେଁ, ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ଏ ଶିବୁ ବିଷୋୟୀ ଗୋଟେ ମଣିଷ ନୁହଁ, ଏଇଟା ଗୋଟେ ମୃତ୍ୟୁ ପରେ ମଣିଷ।